ସମ୍ବଲପୁରର ନୂତନ ଏସ୍ପି ଭାବେ ଯୋଗ ଦେଇଛନ୍ତି ମୁକେଶ କୁମାର ଭାମୁ। ସେ 3 ଜୁଲାଇ 1984 ମସିହାରେ ରାଜସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି। ଆଇପିଏସ୍ ଭାବେ ସେ ଏହା ପୂର୍ବରୁ ରାଉରକେଲା ଏସ୍ପି ଭାବେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧରଙ୍କଠାରୁ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଏସ୍ପି ଭାବେ ଯୋଗଦେବା ସମୟରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରାୟ ସମସ୍ତ ଥାନାର ଥାନାଧିକାରୀ, ବୁର୍ଲା ଓ ସଦର ଏସ୍ଡିପିଓ, ଅତିରିକ୍ତ ଏସ୍ପି ତପନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନୂତନ ଏସ୍ପିଙ୍କୁ ସ୍ୱାଗତ କରିଥିଲେ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଅପରାଧିକ ତତ୍ତ୍ୱଙ୍କୁ ସାବାଡ଼ କରିବା ତାଙ୍କର ଲକ୍ଷ୍ୟ ବୋଲି ନୂତନ ଏସ୍ପି ଶ୍ରୀ ଭାମୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ସହରରେ ଚାଲୁଥିବା ଅବାଧ ଚୋରି, ଡକାୟତି, ଜୁଆ ଓ ନିଶା କାରବାର ରୋକିବା ଦିଗରେ ସେ ପ୍ରଥମରୁ କାମ କରିଛନ୍ତି ଓ ଆଗକୁ କରିବେ ବୋଲି ଶ୍ରୀ ଭାମୁ କହିଛନ୍ତି। ଜିଲ୍ଲାରେ ଏକ ସୁସ୍ଥ ଓ ଭୟମୁକ୍ତ ପରିବେଶ ସୃଷ୍ଟି ପାଇଁ ନୂତନ ଏସ୍ପି ସମ୍ବଲପୁରବାସୀଙ୍କ ସାହାଯ୍ୟ ଓ ସହଯୋଗ ଲୋଡ଼ିଛନ୍ତି। ବିଦାୟୀ ଏସ୍ପି ବାତୁଲା ଗଙ୍ଗାଧରଙ୍କ ମୟୂରଭଞ୍ଜ ଜିଲ୍ଲାକୁ ବଦଳି ହେବା ପରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କୁ ସମ୍ବଲପୁରକୁ ବଦଳି ହୋଇଛି। ଆଜିଠାରୁ ମୁକେଶ କୁମାର ଭାମୁ ସମ୍ବଲପୁର ଏସ୍ପି ଭାବେ କାମ ଆରମ୍ଭ କରିଛନ୍ତି।
ପଚାରି ଦିଅନ୍ତୁ।
ସାର୍, ଆଜି ଦାୟିତ୍ୱ ଗ୍ରହଣ କଲେ, ପ୍ରାଥମିକତା କୋଉ ଜିନିଷକୁ ଦେବେ ଏବଂ କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ସାର୍, ଆପଣ କ'ଣ କହିବେ?
ଦେଖ, ଆମେ ମା ସମଲେଶ୍ୱରୀ ଡିଷ୍ଟ୍ରିକ୍ଟରେ ଜଏନ୍ କରିବାକୁ ଆମେ ଅବସର ମିଳିଛି और ଆମେ ସେ ଅବସରରେ ଯେମିତି ସମ୍ବଲପୁରରେ ଯେଉଁ ନିବାସୀମାନେ ଯେମିତି ଅପେକ୍ଷା ରହିବ, ସେ ଅନୁସାରେ କାମ କରାଯିବ। ସମସ୍ତ ଯେଉଁ ସମ୍ବଲପୁର ପୁଲିସର ଯେଉଁ ଡିସିଜନ୍ ହେବ, ସମସ୍ତ ପବ୍ଲିକ ଇଣ୍ଟରେଷ୍ଟ ହେବ।
ସାର୍, ଏଇ ସମୟରେ ଆପଣ ଜଏନ୍ କଲେ, ଯେଉଁ ସମୟରେ ଦଙ୍ଗା ପରବର୍ତ୍ତୀ ସମୟରେ ଜଏନ୍ କଲେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ଏକ ପ୍ରକାର ଠିକ୍ ନାହିଁ କହିଲେ ଚଳେ।
ଲ ଆଣ୍ଡ
ତେଣୁ କ'ଣ କହିବେ ସାର୍, କେମିତି କରିବେ?
ଏଟା ଆଜିର ଆମର ସମ୍ବଲପୁର ଜିଲ୍ଲା, ଆମେ ସମ୍ବଲପୁର ସମସ୍ତ ନିବାସୀ ହେଇଗଲେ। ମୁଁ ଏଜ୍ ଏସ୍ପି ହିସାବରେ ଆପଣ common people, police officer, administrative ସମସ୍ତେ ମିଳିମିଶିକି ସମ୍ବଲପୁରକୁ ଭଲ କରିବା, ଏଟା ଆମେ ଆପଣଙ୍କୁ 100% ଆଶ୍ୱାସନ ଦେଉଛୁ।
ସାର୍, ଯେଉଁ ଅପରାଧୀ ମାନେ ବର୍ତ୍ତମାନ ପୁଣି ମୁଣ୍ଡ ଟେକୁଛନ୍ତି, ଯେଉଁ କରେଜ ବେପାରୀ କିମ୍ବା ଯେଉଁ କୁହାଯାଉଛି କିଛି ଘର ଭାଙ୍ଗିବାର ଯୋଜନା କରିଥିଲା ପୁଲିସ, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଆଯିବ କି ବର୍ତ୍ତମାନ ଯେଉଁ ଅପରାଧୀ ମାନେ ଫେରୁଛନ୍ତି ଜିଲ୍ଲାକୁ?
ସମସ୍ତ ନିଆଯିବ। ଆପଣଙ୍କର ସହଯୋଗ ଦରକାର ଅଛି। ସେ ତାଙ୍କର କାମ କରନ୍ତୁ, ପୁଲିସ ନିଜର କାମ କରିବ।
ସାର୍,
ଆପଣଙ୍କର ସହଯୋଗ ଦରକାର ଅଛି।
ସାର୍।
ଅପରାଧୀମାନଙ୍କୁ କ'ଣ କହିବେ ସାର୍?
ହଁ ସାର୍।
ଅପରାଧୀମାନଙ୍କୁ କ'ଣ କହିବେ?
ଆମେ କହିବାନି ନା, ଆମେ ଆକ୍ସନ୍ କରିବା।
ସାର୍, ଆପଣ
ତାଙ୍କ ଗୋଟେ ମେସେଜ ଦରକାର ଅଛି କି ସେ କାମଟା ଛାଡ଼ି ଦିଅନ୍ତୁ, ସେ ଅନୁଶାସନ ଭାବରେ ରୁହନ୍ତୁ। ଯେମିତି ଆମେ ସମାଜରେ 99% ଲୋକ ଭଲ ଭାବରେ ରହୁଛନ୍ତି, ନିଜର ଦିନଚର୍ଯ୍ୟା ଚଲାଉଛନ୍ତି, ସେ ବି 99% ସାଙ୍ଗରେ ମିଶିଯିବ, ବେଟର୍ ରହିବ। 1% ହେଇକି ଅଲଗା କିଛି ଭାବନ୍ତୁ ନାହିଁ।
ସାର୍, ରାଉରକେଲାରେ ଆପଣ ଗୋଟେ ଇଣ୍ଟରନ୍ୟାସନାଲ୍ ହକି ମ୍ୟାନେଜ୍ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ଦେଖା ସେ ଦେଖେଇଛନ୍ତି। ଏଠି କିନ୍ତୁ ଅନେକ ସମସ୍ୟା, ଯେମିତି କମ୍ୟୁନାଲ କଥା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା କୁହନ୍ତୁ, କୋରେକ୍ସ, ଗଞ୍ଜେଇ, ଏମିତି ବ୍ରାଉନ୍ ସୁଗାର ଧୀରେ ଧୀରେ ଯାହା ନଥିଲା ତାହା ବଢ଼ିଲା, ବେନ୍ ଗୋ ଚାଲାଣ, ୟାକୁ ନେଇକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଉଛି କି?
ଗୋ ଚାଲାଣ, ସୁନାପାଲି ଟ୍ରିପଲ ମର୍ଡର ଘଟଣା।
ସମସ୍ତ ସିଚୁଏସନ୍ ସବୁ ଜାଗା ଥାଏ और ସେଟା ବି ଆମେ ସମାନ ଭାବରେ ଡେଡିକେସନରେ କାମ କରିଛୁ। ଆମେ ଆଶା କରୁଛୁ, ଆମେ ନିଜ ଉପରେ ବିଶ୍ୱାସ ଅଛି ଆପଣଙ୍କର ସେ ପାଟରେ ସେଠି ବି ଆମେ ବହୁତ ମାନେ ମିଡ଼ିଆ ଭାଇ ବନ୍ଧୁ ବହୁତ ଭଲ ଜିନିଷରେ ଇନଫର୍ମେସନ୍ ଦେଇଥିଲେ, ସହଯୋଗ ଦେଇଥିଲେ। ସେମିତି ଆମକୁ ଆପଣଙ୍କ ସହଯୋଗର ଆମେ କାମନା ଆପଣଙ୍କର କରୁଛି। ଓ ଯେ ଯେମିତି ଆମେ ହକି ୱାର୍ଲଡ଼ କପ୍ ହେଇଛି, ଅଦର ଇସ୍ୟୁଜ୍ କମ୍ୟୁନାଲ ସେଟା ବି ଥିଲା, ଏଇଟା ବି ସବୁ ସମାନ ଭାବରେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ହେବ। ଗୋଟେ ଆପଣଙ୍କର ପୁନଃ ରିକ୍ୱେଷ୍ଟ, ଯେଉଁଟା ବି ଆକ୍ସନ୍ ହେଉଛି ସେ ସବୁ ପବ୍ଲିକ୍ ଇଣ୍ଟରେଷ୍ଟ ହେବ। ଆପଣମାନଙ୍କୁ ସେ ନିବେଦନ କି ଆପଣମାନେ ସବୁଥିରେ ପଜିଟିଭ୍ ନ୍ୟୁଜ୍କୁ ଆମ ସାଙ୍ଗରେ ରଖନ୍ତୁ। ଆମେ ସବୁ ମିଶିକି ସମ୍ବଲପୁରକୁ ଭଲ କରିବା, ଏଇଟା ଆମେ ଆଶ୍ୱାସନ ଦେଉଛୁ।
ସାର୍, ଏନକାଉଣ୍ଟର ବନ୍ଦ ହେଇଗଲାଣି ଅନେକ ଦିନ ହେଲା। ଯେଉଁମାନେ ଅପରାଧୀ ମାନେ ଛୋଟ ଛୋଟ ଅପରାଧୀ ହଉନି, ପୋଲିସ ପ୍ରତି ଭୟ କମିଯାଇଛି।
ନାଇଁ, ସମସ୍ତ ଆପଣଙ୍କର ଆମେ ସେ ସେମ୍ ନିବେଦନ, କ'ଣ ଜିନିଷ ବନ୍ଦ ହେଇଯାଇଛି, ମାନେ ଆମେ ବଢ଼ିଆ ପୁଲିସିଂ, ଭିଜିବଲ୍ ପୁଲିସିଂ ଆମେ ଆପଣଙ୍କୁ କରିବେ, ଆପଣ ଦେଖିବେ, ସେଟା ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛନ୍ତି। କିଛି ଦିନ ଦରକାର ଅଛି। ଆମେ ଆଜି ଜଏନ୍ କରିଛୁ, ଆମେ ମିନିମମ୍ 10 to 15 days ଲାଗିବ ଡିଷ୍ଟ୍ରିକ୍ଟକୁ ଷ୍ଟଡି କରିବାର, ଅଫିସର କ୍ୱାଲିଟି ଜାଣିବାର, ତାପରେ ରିପ୍ଲେସମେଣ୍ଟ ହେବ। ଜିନିଷଟା କେଉଁଠି କେଉଁ ଭଲ ଅଛି, କେଉଁଟା ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ, ଜେନୁଇନ୍ ଆପଣମାନେ ଇନଫର୍ମେସନ୍ ଆପଣମାନେ ଆମକୁ ଦିଅନ୍ତୁ और ଆପଣମାନେ ଯେଉଁ ଇନଫର୍ମେସନ୍ ଦେବେ ତାଙ୍କ ଉପରେ ଆପଣ ଆକ୍ସନ୍କୁ ଟିକେ ୱେଟ୍ କରିବେ। ଆଜି ଦେଇଛନ୍ତି, ଆଜି ନାହିଁ, ଆଜି ଦେଇଛନ୍ତି, ଆମେ ତାକୁ ଭେରିଫାଇ କରିକି ଆକ୍ସନ୍ ନେବୁ। ଏଇଟା ଆପଣଙ୍କୁ 100% ଆଶ୍ୱାସନ ଦେଉଛି।
ସାର୍, ଯୋଉ।